ଉଦଳା ଏନ୍ଏସିରେ ଜଳଛତ୍ରର ଶୁଭାରମ୍ଭ କଲେ ଉଦଳା ଏନ୍ଏସିର ନବନିର୍ବାଚିତ ଚେୟାରମ୍ୟାନ୍। ଓଡ଼ିଶାର ଅନେକ ଜିଲ୍ଲା ଏବେ ଗ୍ରୀଷ୍ମ ତାପରେ ଉତ୍ତପ୍ତ ଥିବା ବେଳେ ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲା ବାଦ୍ ପଡ଼ିନାହିଁ। ପ୍ରଚଣ୍ଡ ଗ୍ରୀଷ୍ମ ତାପ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଉଦଳା ଏନ୍ଏସି ଦ୍ୱାରା ଉଦଳାର ମେଡିକାଲ ଛକ, ମସଜିଦ ଛକ, ଥାନା ଛକ ଓ ମଠ ଛକରେ ଜଳଛତ୍ର ସ୍ଥାପନ କରାଯାଇଛି। ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ନବନିର୍ବାଚିତ ଚେୟାରମ୍ୟାନ ପ୍ରମିଳା ପଣ୍ଡା ଓ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାଟ ଜଳଛତ୍ରକୁ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ରାସ୍ତାରେ ଯାଉଥିବା ଲୋକଙ୍କୁ ଜଳଦାନ କରିବା ସହ ମିଷ୍ଟାନ୍ନ ଖୁଆଇ ଦେଉଥିବାର ଦେଖିବାକୁ ମିଳିଥିଲା। ଉଦଳା ମେଡିକାଲକୁ ତଥା କଚେରୀ କାର୍ଯ୍ୟ ପାଇଁ ଆସୁଥିବା ଲୋକମାନେ ଏହି ଜଳଛତ୍ର ଦ୍ୱାରା ତୃଷା ନିବାରଣ କରିପାରିବେ ବୋଲି ଚେୟାରମ୍ୟାନ ପ୍ରକାଶ କରିଥିବା ବେଳେ ଆଗାମୀ ଦିନରେ ଆହୁରି ଅନେକ ଜଳଛତ୍ର ଖୋଲିବାର ଯୋଜନା ଅଛି ବୋଲି ଚେୟାରମ୍ୟାନ ପ୍ରମିଳା ପଣ୍ଡା ନିଜ ପ୍ରତିକ୍ରିୟାରେ କହିଥିବା ବେଳେ ପ୍ରତିଦିନ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଦୂରଦୂରାନ୍ତରୁ ଆସୁଥିବା ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଥିଲେ। ଏହି ଜଳଛତ୍ର ସ୍ଥାପନ ଫଳରେ ଅନେକ ବାଟୋଇ ନିଜର ତୃଷା ନିବାରଣ କରିପାରିବେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ପ୍ରକାଶ କରିଥିବା ବେଳେ ଉଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାଟ ନିଜର ପ୍ରତିକ୍ରିୟା ରଖିଥିଲେ। ଏହି ଜଳଛତ୍ର ଉଦ୍ଘାଟନ କାର୍ଯ୍ୟକ୍ରମରେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 3 ନମ୍ବର ୱାର୍ଡ ଓ 1 ନମ୍ବର ୱାର୍ଡର କାଉନସିଲରଙ୍କ ସମେତ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟରତ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
Snow Music Studio. Snow Music Studio. Snow Music Studio. Snow Music Studio.
Madam, କ'ଣ କହିବେ? ଜଳଛତ୍ର ଆଜି ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଭିନ୍ନ ସ୍ଥାନରେ ଜଳଛତ୍ର ଆଜି ଉଦ୍ଘାଟନ କଲେ, କ'ଣ କହିବେ ମ୍ୟାଡ଼ାମ?
ପ୍ରବଳ ଖରା, ଲୋକ ଯିବା ଆସିବା କରୁଛନ୍ତି, ଶୋଷ ହେଉଛି, ତେଣୁ ବାଟ ବାଟକା ଆମକୁ ଜଳଛତ୍ର ଆମେ କଲୁ। ଲୋକ ଆସିକି ଟିକେ ଯେମିତି ପାଣି ଟିକେ ପିଇପାରିବେ।
ମ୍ୟାଡ଼ାମ, କେତେଟା ଜଳଛତ୍ର ହେଲା ଆଜି?
ଆଜି ଚାରିଟା ହେଇଛି।
ଆଉ କିଛି ହବାର ଅଛି?
ହବ, ପୁରା ପାଣି ବ୍ୟବସ୍ଥା କରାଯିବ ପୁରା।
ସାର୍, ଆଜି ବିଭିନ୍ନ ସ୍ଥାନରେ ଆଜି ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଜଳଛତ୍ର ଆପଣ ଉଦ୍ଘାଟନ କଲେ, ସାର୍, କ'ଣ କହିବେ?